କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ ପକ୍ଷରୁ ଓଏମ୍ସି ସୁକାକାଠିରୁ ଗୁହାଳଡିହିକୁ ରେଳ ସଂଯୋଗକରଣ ଯୋଗେ ଲୁହାପଥର ପରିବହନ ପ୍ରସ୍ତାବକୁ ବିରୋଧ କରି ତଥା କେନ୍ଦୁଝର ଜିଲ୍ଲାର ଅର୍ଥନୈତିକ ସୁରକ୍ଷା ନିମନ୍ତେ ଆଜି କେନ୍ଦୁଝର ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର ଟ୍ରକ ମାଲିକ ସଂଘର ସଭାପତି ରମାକାନ୍ତ ନାୟକଙ୍କ ନେତୃତ୍ୱରେ ଆନନ୍ଦପୁର ଉପଖଣ୍ଡର 20 ନମ୍ବର ଜାତୀୟ ରାଜପଥ ସୋଲଙ୍କ, ହସନପୁର, ପଦନା ଛକ ଏବଂ 53 ନମ୍ବର ଜାତୀୟ ରାଜପଥ ଆନନ୍ଦପୁର ବ୍ରିଜ ଛକ, ଛେନାପତି ଛକଠାରେ ବନ୍ଦ ପାଳନ କରାଯାଇଛି। ଶାନ୍ତି ଶୃଙ୍ଖଳା ସହ ବନ୍ଦ ଆଜି ସକାଳୁ ଜାରି ରହିଥିବା ବେଳେ ଏଥିରେ ଜରୁରୀକାଳୀନ ସେବା ଗାଡ଼ିକୁ ବାଦ୍ ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ ଗାଡ଼ିକୁ ବନ୍ଦ କରାଯାଉଛି। ଏହି ବନ୍ଦକୁ ବିଭିନ୍ନ ସଂଗଠନ ସମର୍ଥନ ଜଣାଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଆଜି କେନ୍ଦୁଝର ଜିଲ୍ଲା ଟ୍ରକ ମାଲିକ ସଂଘ ଆନୁକୂଲ୍ୟରେ ଦିଆଯାଇଥିବା ବନ୍ଦ ଡାକରା 100% ସଫଳ ହେଉଛି ବୋଲି ଆମେ ଦେଖୁଛୁ ଏବଂ ଆଶା କରୁଛୁ ଏହାର ପ୍ରଭାବ ନିଶ୍ଚିତ ଭାବେ ସରକାରଙ୍କ ଉପରେ ପଡ଼ିବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହାକୁ ନିଶ୍ଚିତ ଗୁରୁତ୍ୱର ସହିତ ଚିନ୍ତା କରିବେ, କାରଣ ଏହା ଉପରେ କେଉଁଝର ଜିଲ୍ଲାର ଅର୍ଥନୀତି ନିର୍ଭର କରୁଛି। 30,000 ଟ୍ରକ୍ ଏବଂ ସେଥିରେ ଥିବା ଡ୍ରାଇଭର, ହେଲ୍ପର ଏବଂ ତା ଦ୍ୱାରା ନିର୍ଭର କରୁଥିବା ରାସ୍ତାକଡ଼ର ଢାବା, ଚା ଦୋକାନ, ଟାୟାର ଦୋକାନ ଏବଂ ସାଧାରଣ ଲୋକ, ସମସ୍ତ ଦୋକାନ ଉପରେ ଏହାର ପ୍ରଭାବ ପଡ଼ିବ। ଯଦି ଆଜି ଶୁଆକାଠି ଠାରୁ ଗୁଆଲଡି ପର୍ଯ୍ୟନ୍ତ ରେଳ ଲାଇନ୍ ସଂଯୋଗ ହୁଏ, କେଉଁଝର ଜିଲ୍ଲାର ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଏହାକୁ ଗୋଟେ ଶିଳ୍ପ ଭାବେ ବିବେଚନା କରି ବା ଏହାକୁ ଷ୍ଟାର୍ଟଅପ୍ ଭାବେ ବିବେଚନା କରି ଜିଲ୍ଲାର ପ୍ରାୟ ସମସ୍ତ ଶିକ୍ଷିତ ବେକାର ଯୁବକ ଋଣ କରି ଏଇ ଟ୍ରକ୍ କରିଛନ୍ତି। ଆଜି ଯଦି ରେଳ ଯୋଗେ ମାଲ ଚାଲିଯାଏ, ଏଇ ଗାଡ଼ି ମାଲିକମାନେ ଅନ୍ୟ ଉପାୟ ନ ପାଇ ଆତ୍ମହତ୍ୟା କରିବା ଭଳି ଚରମ ପନ୍ଥା ବାଛି ନେବେ ବୋଲି ଆମେ ଆଶଙ୍କା କରୁଛୁ, କାରଣ ଆଗରୁ ଏଭଳି ଉଦାହରଣ ରହିଛି। ଟ୍ରକ ମାଲିକ ସଂଘ ଆନୁକୂଲ୍ୟ ରହିଥିବା ବନ୍ଦକୁ ବଣିଜ ସଂଘ, ଡ୍ରାଇଭର ମହାସଂଘ ଏବଂ ନାଗରିକ ମଞ୍ଚ, ଓକିଲ ସଂଘ, ସମସ୍ତ ଯେତେ ଆମର ଜିଲ୍ଲା ସାରା ଅନୁଷ୍ଠାନ, ସମସ୍ତଙ୍କୁ ନେଇ ଆମେ ଏକ ବୈଠକ କରିଥିଲୁ। ସମସ୍ତଙ୍କ ସହମତିରେ ଆଜି ଏଇ ବନ୍ଦ ଡାକରା 18 ତାରିଖ ଦିନ ଦିଆହେଇଛି ଏବଂ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଆମେ ଏହାକୁ ପାଳନ କରୁଛୁ। ଏବଂ ଆପଣମାନେ ବି ଦେଖୁଥିବେ, ଲୋକଙ୍କର କି ଅଭୂତପୂର୍ବ ସମର୍ଥନ ରହିଛି, ଯାହାଫଳରେ ରାସ୍ତାରେ ବି ଗୋଟିଏ ଗାଡ଼ି ଚଳାଚଳ କରୁନାହିଁ। ପୋଲିସ ପ୍ରଶାସନ ସହଯୋଗ କରିବା କଥା, ସେମାନେ ଆସି ସେମାନଙ୍କର ଶାନ୍ତି ଶୃଙ୍ଖଳା ଠିକ୍ ବଜାୟ ରହୁଛି କି ନାହିଁ ସେ କଥା ତଦାରଖ କରୁଛନ୍ତି। ଆମେ ଆମର କାମ କରୁଛୁ। ଆମେ ଗାଡ଼ି ଯେଉଁ ଆସୁଛନ୍ତି ସେମାନଙ୍କୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଅନୁରୋଧ କରୁଛୁ ଏବଂ ସମସ୍ତେ ଆମର ଅନୁରୋଧକୁ ରକ୍ଷା କରି ଗାଡ଼ି ରାସ୍ତାକଡ଼ରେ ଛିଡ଼ା କରି ରଖୁଛନ୍ତି। ନିଶ୍ଚିତ ଭାବେ ଆମେ ଆଶା ରଖିଛୁ ସରକାର ଏହାକୁ ଶୁଣିବେ ଏବଂ ଏହି ପ୍ରକଳ୍ପକୁ ବାତିଲ କରିବେ, କାରଣ ଲୋକମାନଙ୍କର ପେଟ ପାଟଣାର କଥା, ଗୋଟେ ଜିଲ୍ଲାର ଆର୍ଥିକ ମାନଦଣ୍ଡର କଥା। ଯଦି ସରକାର ଏହା ଉପରେ କିଛି ଦୃଷ୍ଟି ନ ଦିଅନ୍ତି, ଆମେ ଏଇ ବନ୍ଦ ପରେ ପରେ ଆଉ ଗୋଟେ ବଡ଼ ଧରଣର ମିଟିଂ ଡାକିବୁ ଏବଂ ସେଥିରେ ଏହାର ନିଷ୍ପତ୍ତି ନେବୁ। ସେଇଭଳି କିଛି ଧାରଣା ମଧ୍ୟ ଲୋକ ମେମ୍ବରମାନଙ୍କ ମନ ଭିତରେ ରହିଛି ଏବଂ ଏ ବିଷୟରେ ଆଲୋଚନା ହେଇଥିଲା, ତାର ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ। ଏଇଟା ଏଇ ବନ୍ଦ ପରେ ପରେ ଆମେ ମିଟିଂ କରି ତାର ନିଷ୍ପତ୍ତି ନେବୁ।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।